ଟିଟିଲାଗଡ ସତସଙ୍ଗ ବିହାରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ୧୩୨ତମ ଜନ୍ମ ଦିବସ ପାଳିତ। ଟିଟିଲାଗଡ ଦେସିଲ ଠାରେ ଅବସ୍ଥିତ ସତସଙ୍ଗ ବିହାରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ୧୩୨ତମ ଜନ୍ମ ଦିବସ ଅତି ଧୁମଧାମରେ ପାଳନ କରାଯାଇଛି। ଏ ଅବସରରେ ଗୁରୁ ଭକ୍ତମାନେ ଉଷା କୀର୍ତ୍ତନ କରିଥିଲେ। ତାପରେ ଜନ୍ମ ଲଗ୍ନ ନିର୍ଦ୍ଧାରଣ ଘୋଷଣା ହେବା ପରେ ମା ମାନେ ମାତୃ ସମ୍ମିଳନୀ କରିଥିଲେ। ୧୧.୩୦ରୁ ସତ୍ସଙ୍ଗ ଆଲୋଚନା ଆରମ୍ଭ ହୋଇଥିଲା। ଏହି ଜନ୍ମ ଦିବସ ପାଳନ ଅବସରରେ ସମସ୍ତ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଏହି ଥର ଶ୍ରୀ ପ୍ରମୋଦ କୁମାର ପାଲ ଭାଦ୍ରବ ପରିକ୍ରମାର ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରୁଛି ବୋଲି କହିଥିଲେ।
ଠାକୁର ଅନୁକୂଳଚନ୍ଦ୍ରଙ୍କର ୧୩୨ତମ ଜନ୍ମ ମହୋତ୍ସବ ଆଜି ଆଡ଼ମ୍ବରରେ ପାଳନ କରାଯାଉଛି। ଟିଟିଲାଗଡ ସତସଙ୍ଗ ବିହାରରେ ଆଜି ଆମେ ପ୍ରାତଃ ସକାଳୁ ନଗର ପ୍ରାତଃ ସମୟରୁ ନଗର କୀର୍ତ୍ତନ, ଉଷା କୀର୍ତ୍ତନ, ତାପରେ ମାତୃ ସମ୍ମିଳନୀ, ସଙ୍ଗୀତାଞ୍ଜଳି, ଏବେ ଆମର ସତ୍ସଙ୍ଗ କାର୍ଯ୍ୟକ୍ରମ ବି ଚାଲିଛି। ଟିଟିଲାଗଡ ସତସଙ୍ଗ ବିହାରର ପ୍ରସାଦ ସେବନ ସୁବିଧା ଦେବା ପାଇଁ ମୋତେ ମୋର ସମସ୍ତ ଭାଇମାନେ ଦାୟିତ୍ୱ ଦେଇଥିବାରୁ ମୁଁ ମହାଭାଗ୍ୟବାନ। ଆଜି ଶ୍ରୀମନ୍ଦିରରେ ଆମେ ୧୩୨ତମ ଜନ୍ମ ମହୋତ୍ସବର କରୁଛୁ। ସମସ୍ତେ ଆଜି ଭାଗ୍ୟବାନ ଓ ଧନ୍ୟବାଦ।
ଏ ଅବସରରେ ପାଞ୍ଚ ଜଣ ସତ୍ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।